ତମେ ଅଦୃଶ୍ୟ ହେଇଗଲ ଯେ?
ଏ ଅପା।
ହଁ।
ଆମ ଏ ରାଜ୍ୟର ଫୁଲ ବଗିଚାରେ ନା କିଏ ଜଣେ ଯୁବକ ଶୋଇଛି ଲୋ।
ହଁ। ମା, କିଏ ଜଣେ ଯୁବକ ଶୋଇଛି? ଏ ତମେ ମିଛ କଥା କହୁଛ ଲୋ।
ନାଇଁ ଲୋ ଅପା।
ଏ ଫୁଲ ଉଦ୍ୟାନରେ କିଏ ଜଣେ ଯୁବକ ଶୋଇଥିବେ ବା?
ଆଲି ଅପା।
ହଁ।
ତମକୁ ଯଦି ବିଶ୍ୱାସ ହଉନି, ଚାଲ ନିଜ ଆଖିରେ ଦେଖିବ ମୋ।
ଏ ଦେଖ, ତମେ ସବୁବେଳେ ମତେ ଥଟ୍ଟା କଥା ଏକା କହ। ତମେ ସବୁବେଳେ ମତେ ଥଟ୍ଟା କହୁଛ।
ନାଇଁ ଲୋ।
ହଁ।
ଏ ଅପା।
ହଁ।
ଚାଲ ଲୋ, ଟିକେ ଦେଖିକି ଆସିବା।
ଏ ତମେ ଯାଇ ଦେଖ ନା, ସତ ନା ମିଛ?
ଆରେ ଅପା।
ହଁ।
ଆମକୁ ତ ଡର ମାଡୁଛି।
ଡର ମାରୁଛି?
ହଁ।
ଆସ, ଆମେ ସମସ୍ତେ ଦେଖିବା।
ଠିକ ଅଛି ଲୋ।
ସତରେ ଲୋ ବୋଉଲୋ, ତୁମକୁ ମୁଁ ଥଟ୍ଟା ବୋଲି ଭାବୁଥିଲି। କେ ଜଣେ ଯୁବକଟା ସତରେ ମରିଛି ନା ବଞ୍ଚିଛି ମୁଁ ତ ଜାଣିପାରୁନି। ହେଲେ କାହିଁକି ଏ ଫୁଲ ଉଦ୍ୟାନରେ ଏମିତି ଅବସ୍ଥାରେ ପଡ଼ିଛି? ଆସଲ, ତାଙ୍କୁ ଆମେ ବଞ୍ଚେଇବା, ସେଇଟା ହଉଛି ଆମ ଧର୍ମ। ଆସଲ ସଙ୍ଗାତେ, ତାକୁ ଆମେ ବଞ୍ଚେଇବା।
ଠିକ ଅଛି ଲୋ।
କିଏ ତୁମେ? କାହିଁକି ନିଦ୍ରାରୁ ଉଠେଇଲ?
ମତେ କହୁଛ ତମେ କିଏ?
ହଁ, ତୁମକୁ କହୁଛି।
ଆରେ ମୁଁ ପଚାରୁଛି ବା, ପ୍ରଥମରେ ତମେ କିଏ?
ଏ ଫୁଲ ଉଦ୍ୟାନରେ ତମେ କରୁଛ କଣ?
ପ୍ରଥମେ ଆସିକି ଉଠେଇଲ, ପୁଣି ପଚାରୁଛ ତୁମେ କିଏ ବୋଲି।
ହଁ।
କଣ ପାଇଁ ଉଠେଇଲ, ସିଧା ସିଧା କୁହ।
କଣ ପାଇଁ ଉଠେଇଲି?
ହଁ।
ଆରେ, ତମେ ମରିଛ ନା ବଞ୍ଚିଛ ବୋଲି ହଠାତ୍ ଏ ଫୁଲ ଉଦ୍ୟାନ ଦେଖିଲି ବୋଲି।
କଣ ହେଲା? ତାହେଲେ ତୁମେ ପରୀକ୍ଷା କରି ଆସିଥିଲ?
ଏ ମୋ ସଖୀ ସଙ୍ଗାତ ଦେଖିଲି ବୋଲି ତୁମକୁ ଉଠେଇଲି।
କଣ ହେଲା?
ସତରେ ତମେ ଜୀବିତ ଅଛ।
ମୁଁ ତ ସେ ବଟ ବୃକ୍ଷ ମୂଳେ ଆଶ୍ରୟ କରିଥିଲି। ହେଲେ ଯୁବତୀ, ନିଦ୍ରାରୁ ଉଠେଇଥିବାରୁ ଆପଣଙ୍କୁ ହାତ ଯୋଡ଼ି ଅଶେଷ ଅଶେଷ ଧନ୍ୟବାଦ କରୁଛି।
ମତେ ଆଉ ଧନ୍ୟବାଦ ଜଣେଇବାର ଦରକାର ନାହିଁ।
କାହିଁକି?
କାହିଁକି? ତମେ କୋଉ ରାଜ୍ୟର ରାଜକୁମାର, ଏଇ ହଠାତ୍ ଏ ଫୁଲ ଉଦ୍ୟାନରେ ଆସି ଅଚେତ ପଡ଼ିଥିଲ।
ହେଲେ ଯୁବତୀ, ପ୍ରଥମେ ଆସିଲ ତୁମେ, ନିଦ୍ରାରୁ ଉଠେଇଲ ବି ତୁମେ, ପରିଚୟ ବି ଦେବ ତୁମେ।
ହଁ। ମୁଁ ପରିଚୟ ଦେବି?
ହଁ।
ନା, ପ୍ରଥମରେ ତୁମେ ପରିଚୟ ଦିଅ।
ନଦେଲେ ଯାଉଛି ମୁଁ। ଠିକ ଅଛି, ମୋତେ ତ ନିଦ୍ରାରୁ ଉଠେଇଦେଲ, ଚାଲି ଯାଉଛି ରାଜ୍ୟକୁ। ପରିଚୟ ଦେବ ନା ନାହିଁ?
ଏ କହିଲି ପରା, ପ୍ରଥମରେ ତୁମେ ପରିଚୟ ଦିଅ।
ଠିକ ଅଛି ବାବା, ତାହେଲେ ମନ ଧ୍ୟାନ ଦେଇ ଶୁଣିନିଅ ଆତ୍ମ ପରିଚୟ।
କୁହ।
ଯେମିତି ପୁନର୍ବାର ଆଉ କହିବାକୁ ପଡ଼ିନି।
ହଁ।
ସତ କହୁଛି?
ସତ ତ କହୁଛି।
ମୁଁ ହେଉଛି ଏଇ ଚନ୍ଦନଗଡ଼ର ରାଜା ବିଜୟ ସେନଙ୍କ ରାଜକୁମାର ସାଗର।
ସାଗର?
ହଁ, ଆଉ ମାତା ମୋର ବନିତା ଦେବୀ।
ହଁ।
ମନେ ରହିଲା ତ? ଠିକ ଅଛି, ଯାଉଛି। ପରିଚୟ ତ ପାଇସାରିଲ, ତେବେ ଯାଉଛି ମୋରି ରାସ୍ତାରେ। ହେଲେ ଯୁବତୀ, ମୁଁ ତ ତୁମକୁ ମୋ ପରିଚୟ ଦେଇଛି, ହେଲେ ତୁମ ପରିଚୟ ମୋତେ ଦେଲ ନିଜେ।
ହଁ। ମୋ ପରିଚୟ?
ହଁ। କଣ ହେଲା ବୋ ଭାବୁଛ?
ଠିକ ଅଛି ବୀର। ତାହେଲେ ଶୁଣ ମୋ ପରିଚୟ।
ଠିକ ଅଛି।
ହେ ବୀରବାରା
କଣ?
ରାଜକୁମାର।
ଆଉ ପରେ?
ହେ ବୀରବାରା ରାଜକୁମାର, ପରିଚୟ ଶୁଣ ମୋରା, କହୁଅଛି ପଥ ଯାହା ମୁଁ ଅଟେ। ବୀର ଶୁଣି ଯା କହିବା କି ରହେ, ବୀର ଶୁଣି ଯା କହିବା କି ରହେ, ବୀର ଶୁଣି ଯା କହିବା କି ରହେ। ହେ ବୀରବାରା ରାଜକୁମାର, ପରିଚୟ ଶୁଣ ମୋରା, କହୁଅଛି ପଥ ଯାହା ମୁଁ ଅଟେ। ବୀର ଶୁଣି ଯା କହିବା କି ରହେ, ବୀର ଶୁଣି ଯା କହିବା କି ରହେ। କୁନ୍ତଳ ରାଇ ଯେ ରାଜା ଚରପାନ ଶେଖର, ତାଙ୍କରି ମୁହିଁ ନନ୍ଦିନୀ ଅଟଇ ଏକ ମାତାର। କୁନ୍ତଳ ରାଇ ଯେ ରାଜା ବୃଷଭାନୁ ଯେ ଶେଖର, ତାଙ୍କରି ମୁହିଁ ନନ୍ଦିନୀ ଅଟଇ ଏକ ମାତାର। ସାଧନା ବୋଲି ମୋର ନାମ ଯେ ଅଟଇ, ଫୁଲ
କଣ ହେଲା?
ଶୁଣିଲ ତ ମୋ ପରିଚୟ?
ହଁ, ଶୁଣିଲି। ହେଲେ ଯୁବତୀ, ତୁମ ପରିଚୟ ତ ପାଇସାରିଛି।
ହଁ।
ମୋ ପରିଚୟ ତୁମେ ପାଇସାରିଛ?
ହଁ।
ତେବେ ଯାଉଛି ମୋରି ରାସ୍ତାରେ।
ଯାଅ।
ଠିକ ଅଛି, ଯାଉଛି, ଯାଉଛି।
ଯାଅ।
ଯାଉଛି।
କିଏ ତୁମକୁ ରୁହ ବୋଲି କହିଲା ଯେ? ଏ ଶୁଣ।
ଡାକିଲ କି? ଡାକିଲ କି?
ନା ତ।
କିଏ ଡାକିଲେ?
ନା, ମୁଁ ଜମାରୁ ଡାକିନି।
ଜମା ଡାକିନ?
ନା।
ଠିକ ଅଛି ବାବା।
ଏ ଶୁଣ।
କାହିଁକି ବାରମ୍ବାର ଡାକୁଛ? ହ୍ୟାଲୋ, ଏ! କଣ ଶୁଭା ଯାଉନି?
କଣ ହେଲା?
କଣ ହେଲା?
ହଁ।
କାହିଁକି ଡାକିଲ?
ମୁଁ ଡାକିଲି? କେତେବେଳେ ମୁଁ ଡାକିଲି?
ପ୍ରକୃତରେ ତୁମେ ପାଗଳ ହେଇଯାଇଛ।
ନା ନା, ମୁଁ ତମକୁ ଜମାରୁ ଡାକିନି।
କିଛି କାମ କରୁନି। ଠିକ ଅଛି।
ଏ ଶୁଣ ମା।
ହ୍ୟାଲୋ ବେ ପାଗଲି, କଣ ହେଲା? ସିଧା ସିଧା କୁହ, କାହିଁକି ବାରମ୍ବାର ଡାକୁଛ?
ମୁଁ ସତ କହିବାନି?
ସତରେ? ପାଗଲି।
ସତରେ ତୁମକୁ ହିଁ ମୁଁ ଡାକୁଥିଲି। ଏ।
କଣ ହେଲା?
ତମେ ଯେତେବେଳେ ନା ସେ ଫୁଲ ଉଦ୍ୟାନରେ ଶୋଇଥିଲ।
ହଁ। କଣ କରୁଥିଲି? ତାପରେ?
ସେତେବେଳଠୁ।
ସେତେବେଳଠୁ?
ମୋ ସଖୀ ବୃନ୍ଦ ନା।
କଣ କଣ?
ମୋ ସଖୀ ବୃନ୍ଦ।
ତୁମ ସଖୀ ବୃନ୍ଦେ?
ହଁ।
କଣ କରୁଥିଲେ?
ତୁମକୁ ବହୁତ ପ୍ରଶଂସା କଲେ।
ଏ ରାଜ୍ୟର ଲୋକେ ସମସ୍ତେ ମତେ ପ୍ରଶଂସା କରନ୍ତି। ଏ ଚାରିଜଣ କଣ ହେଲା ପ୍ରଶଂସା କଲେ? କଣ ହେଲା ସେଇ କଥା କହିବାର ଥିଲା। କିଛି ନାହିଁ, ଯାଉଛି।
ଏ, ଶୁଣ ମା, କାହିଁ ତ ବ୍ୟସ୍ତ ହଉଛ? ଟିକେ କଥା ବି ଶୁଣି ପାରିବନି? ଆସ।
କଣ ହେଲା?
ଶୁଣ।
କଣ ହେଲା?
କହିବାକୁ ଗଲେ ତମେ ନା।
ମୁଁ ନା?
ତମେ ନା ଯେଉଁ ଅବସ୍ଥାରେ ଶୋଇଥିଲ,
ଯୁବା ଅବସ୍ଥା ଦେଖି,
ସେ ରୂପ ଦେଖି ନା,
ସେ ରୂପ ଦେଖି,
ସତରେ ମୁଁ
ତୁମେ କଞ୍ଚା କଞ୍ଚା ଖାଇବ।
ତୁମକୁ ଭଲ ପାଉଛି।
ଏ ଯୁବତୀ, କାହାକୁ କେମିତି ବ୍ୟବହାର କରାଯାଏ କିଛି ଜାଣିନ କି? କଣ ହେଲା?
ସତ କହୁଛି ବୀର, ତୁମ ରୂପକୁ ଦେଖି ମୁଁ ମନେ ମନେ ଭଲ ପାଉଛି।
ମୋ ରୂପକୁ ଦେଖି ମନେ ମନେ ଭଲ ପାଉଛ?
ହଁ।
ବା ଯୁବତୀ ବା, ମାନିବାକୁ ପଡ଼ିବ ତୁମ ଝିଅମାନଙ୍କର ପ୍ରକୃତ ପ୍ରେମ।
ମା।
ଆଲୋ ଏ ପ୍ରେମ ଠିକ ଜାଣିଛି, ସେଇ ଭାଡ଼ା ପ୍ରେମ ମତେ ଦରକାର ନାହିଁ କି ସେ ପ୍ରେମ ଜାଲ ମଧ୍ୟ ଦରକାର ନାହିଁ। ଚାଲି ଯାଉଛି।
ଏ ବୀର।
କଣ ହେଲା?
ସେମିତିକା ଝିଅ ମୁଁ ନୁହଁ।
ଆଉ କେମିତିକା ଝିଅ?
ମନ ଦେଇ, ପ୍ରାଣ ଦେଇ ସତରେ ତୁମକୁ ମୁଁ ପ୍ରଥମ ଦେଖାରେ ଭଲ ପାଉଛି।
ଅଧା ବାଟରେ ଛାଡ଼ି ଯିବା ଝିଅ। ବହୁତ ଶୁଣିଛି ପ୍ରେମ ଗପ। ତୁମ ପରି ଝିଅମାନେ ପ୍ରଥମ ଦେଖାରେ କହିଥାନ୍ତି, ଏ ଯୁବକ, ତୁମ ଚେହେରା ଭାରି ସୁନ୍ଦର। ଦ୍ୱିତୀୟରେ କହିଥାଅ, ଏ ଯୁବକ, କଥାବାର୍ତ୍ତା ଭାରି ମଧୁର।
ଏ ବୀର।
ତୃତୀୟରେ ଅନ୍ୟ ପୁରୁଷର ହାତ ଧରି ଚାଲି ଯାଉଥାନ୍ତି ଠିକ ତୁମ ପରି ଝିଅମାନେ। ଏହା ପ୍ରେମ?
ନା, ତମେ ସେମିତି ଭାବନା।
ଆଉ କେମିତି ଭାବିବି?
ଏ ବୀର।
ଯେତେବେଲେ ତୁମକୁ ପିରା ଦେଖି ସାରିଛି।
କଣ କରିବି?
ଯେତେବେଲେ ତୁମକୁ ପିରା ଦେଖି ସାରିଛି, ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଜମା ନୁହଁ।
ତନ ମନ ତୁମକୁ ମୁଁ ଦେଇ ସାରିଛି। ଏଇ ତନ ମନ ତୁମକୁ ମୁଁ ଦେଇ ସାରିଛି। ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
କଣ କରୁଛ ୟା?
ଏ, ତୁମେ କାହିଁକି ଏମିତି ଅବୁଝା ହଉଛ?
ଆଉ କେମିତି?
ସଞ୍ଜନା ମୋ ନାମ, କୁଆଁରୀ ଝିଅ। ଏ।
କଣ ହେଲା?
ସଞ୍ଜନା ମୋ ନାମ, କୁଆଁରୀ ଝିଅ।
ସତେ?
ମୁଇଁ ବାର ରାଜାରେ ମୋର ରାୟା। ତୁ ଭଲ ପାଇଯା, ହେଇଯା ମୋ ରାଜା। ତୁ ଭଲ ପାଇଯା, ହେଇଯା ମୋ ରାଜା। କରିନିଅ ତୁମ ମନର ସାଥୀ। ଭଲ ପାଉଛି ତୁମକୁ, ଭଲ ପାଉଛି, ଭଲ ପାଉଛି ତୁମକୁ, ଭଲ ପାଉଛି, ଭଲ ପାଉଛି ତୁମକୁ, ଭଲ ପାଉଛି, ଭଲ ପାଉଛି ତୁମକୁ, ଭଲ ପାଉଛି।
ମୁଣ୍ଡ କାମ କରୁନି। ଠିକ ସେମିତି ପଡ଼ିଥାଅ, କିଏ ଉଠେଇବ ମୁଁ ମଧ୍ୟ ଦେଖିନେବି। ଠିକ ସେମିତି ଥାଅ। ହାତ ଦେବି? ହାତ ନା ଗୋଡ଼? ସମ୍ପୂର୍ଣ୍ଣ ଦୁର୍ବଳ ହେଇଯାଇଛ, ପୁଣି ପ୍ରେମ କର। କଣ ହେଲା ପ୍ରେମର ଭୂତୁଣୀ? ପ୍ରେମ ନିଶା ଉତାରିଛି। କଣ ହେଲା? ସ୍ୱପ୍ନ ଦେଖୁଥିଲ ବୋଧେ? କି ସ୍ୱପ୍ନ ଦେଖୁଥିଲ ଯେ?
ନା ନା।
ଆଉ?
ମୁଁ ସ୍ୱପ୍ନ ଦେଖୁନି।
କଣ ଦେଖୁଛ?
ସତ କହୁଛି, ତୁମ ଛଡ଼ା ମୁଁ ଅନ୍ୟକୁ କାହା ଭଲ ପାଉନି।
ଭଲ ପାଉନି?
ସତ କହୁଛି ସାଗର।
କଣ କରିବି?
ତୁମ ବିନା ବି ମୁଁ ଆଉ ବଞ୍ଚି ପାରିବିନି।
ମରିଯାଅ। ମରିଲେ କେତେ, ସରିଲେ କେତେ?
ମରିଗଲେ ତୁମକୁ ଭଲ ଲାଗିବ?
ଭଲ ଲାଗିବ।
ସତରେ?
ସତରେ।
ଏ, ମରିଯିବି।
ଓଇ। ଯାଅ ମରି, ମରିଯାଅ। ସେଇ ବାହାନା ଜାଣିଛି ମୁଁ ଝିଅମାନଙ୍କର। ଯାଉଛି ମୁଁ।
ମୋର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ। ମନ ଦେଇଛି, ମନ ନେଇଛି, ଭୁଲିବୁନି କେବେ ମତେ ମନେ ରଖିବୁ। ମୋର ରସିକା ବାବୁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ।
ଆରେ, ଏଇଟା ପୁଣି କଣ? କଣ ଏଇଟା? କଣ ଏଇଟା?
ଏ।
କଣ ହେଲା?
ମୋ ରାଜ୍ୟକୁ ଆସିଥିଲୁ ପରଦେଶୀ ଚଢ଼େଇ, ପରଦେଶୀ ଚଢ଼େଇ, ଉଡ଼ି ଉଡ଼ି ବୁଲୁଥିଲୁ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ।
ତାପରେ?
ମୋ ରାଜ୍ୟକୁ ଆସିଥିଲୁ ପରଦେଶୀ ଚଢ଼େଇ, ପରଦେଶୀ ଚଢ଼େଇ, ଉଡ଼ି ଉଡ଼ି ବୁଲୁଥିଲୁ ଗୀତ ଗାଇ ଗାଇ, ଗୀତ ଗାଇ ଗାଇ। ଏକୁଟିଆ ହେଲା ମୋର ମନ ବାଇ ଚଢ଼େଇ, ତୋ ପ୍ରେମର ସାଦରେ ମନ ଦେଲି ହଜାଇ। ଏ ମୋର ରସିକା ବାବୁ, ଆମର ରସିକା ବାବୁ, ତୋ ପ୍ରେମରେ ଭୁଲିଗଲି ଆଜି ମୁଁ, ତୋ ପ୍ରେମରେ ଭୁଲିଗଲି ଆଜି ମୁଁ, ତୋ ପ୍ରେମରେ ପଡ଼ିଗଲି ଆଜି ମୁଁ।
ତାହେଲେ ତୁମେ ମୋତେ ଜମା ଛାଡ଼ିବନି? କାହିଁକି ଏମିତି ହଉଛ? କଣ ହେଲା ମ?
କଣ ହେଲା ଜାଣିଛ? ସତ କହୁଛି।
କଣ ହେଲା?
ସେ ପ୍ରଥମ ଦେଖାରୁ ତୁମକୁ ମୁଁ ବହୁତ ଭଲ ପାଉଛି।
ମତେ ବହୁତ ଭଲ ପାଉଛ?
ତମେ ଯଦି ମୋର ନ ହେବ, ତାହେଲେ ମୁଁ ନିଶ୍ଚୟ ମୋ ଜୀବନଟା ହାରିଦେବି।
ଆଲୋ ଏ।
ହଁ।
ବିଷ ଖାଇ ଆତ୍ମହତ୍ୟା କରିବ?
ହଁ।
ଆଉ କଣ କଲେ ବିଷ ନ ଖାଇବ?
ଏ, ତମ ହୃଦୟରେ ଯାହା ଅଛି ସବୁ ଖୋଲିକି କହିଦିଅ। ତମେ ଯଦି ଆଉ କାହାକୁ ଭଲ ପାଉଛ, ତାହେଲେ ବି କହିଦିଅ।
ମୋ ହୃଦୟରେ ଯାହା ଅଛି ତାହା ଖୋଲିକି ଦେବି?
ହଁ।
ନେବ ନା? କଣ ପାଇଲ?
କହିଲି ପରା।
ତୁମେ ପରା କହିଲ, ତୁମ ହୃଦୟରେ ଯାହା ଅଛି ତାହା ମୋତେ ଖୋଲିକି ଦିଅ। ମୁଁ ଖୋଲିଲି, ତୁମକୁ ଦେଲି। ଆଲୋ ଏ।
ହଁ।
ମୁଁ ମଧ୍ୟ ତୁମକୁ ପ୍ରେମ କରୁଛି। ହେଲେ ଯୁବତୀ, ଜମା ମୋ ଉପରେ ରାଗ କରିବନି, କାହିଁକି ନା ତୁମେ ଯଦି ମୋତେ ପ୍ରକୃତରେ ଭଲ ପାଉଛ, ତାହେଲେ ଗୋଟିଏ ଚୁମ୍ବନ ଦେବାକୁ ପଡ଼ିବ ମୋତେ।
କଣ ହେଲା? କଣ କହିଲ?
ଗୋଲାପୀ ଗୋଲାପୀ ଓଠରେ ଗୋଟିଏ ଚୁମ୍ବନ। ମୁଁ ଦେବି ନାହିଁ, ତୁମେ ଦେବ।
ଏ।
କଣ ହେଲା?
କହିଲି ପରା, ସତରେ ମୁଁ ତୁମ ବିନା ଆଉ ବଞ୍ଚି ପାରିବିନି। ତମେ ଯଦି କାହାକୁ ଭଲ ପାଉଛ, ତାହେଲେ ମନ ଖୋଲିକି କହିଦିଅ।
ତାହେଲେ ଚୁମ୍ବନ ଦେବନି ତ?
ମତେ ତୁମେ ଭଲ ପାଉନ?
ପ୍ରଥମେ କୁହ, ଚୁମ୍ବନ ଦେବ ନା ନାହିଁ?
ନିଶ୍ଚୟ ଦେବି।
ଦେବ ନା?
ହଁ।
ଆଖି ବୁଜି।
ମୁଁ ଆଖିଟା ବୁଜିଦେବି।
ହଁ, ତାପରେ ଯାଇ ମୁଁ ଚୁମ୍ବନ ଦେବି।
ସତ କହୁଛ?
ସତ କହୁଛି।
ଏ।
ହଁ।
ତମେ ମୋ ଜୀବନ ସାଥୀ, ତମେ ଯାହା ମାଗିବ ଏ ମନ ପ୍ରାଣ ସବୁ ତୁମ ପାଖରେ ସମର୍ପଣ କରିଦେବି।
ଠିକ ଅଛି ପ୍ରିୟା।
ହଁ।
ଆଖି ଦୁଇଟି ବନ୍ଦ କର, ମୁଁ ଯାଇ ଚୁମ୍ବନ ଦେବି।
ସତରେ ସାଥୀ?
ହଁ, ସତ କହୁଛି।
ମୋ ଆଖିଟା ବୁଜିଦେଲେ ତମେ ନିଶ୍ଚୟ ଚୁମ୍ବନ ଦେବ।
କହିଲି ପରା, ଆଖି ବନ୍ଦ କରିବ ନା ନାହିଁ?
ଠିକ ଅଛି ସାଥୀ, ହେଲେ ମତେ ଲାଜ ମାଡୁଛି।
ମୁଣ୍ଡରେ ଓଢ଼ଣା ଦେଇଦିଅ, ଆଖି ଦୁଇଟି ବନ୍ଦ କରିଦିଅ।
ଠିକ ଅଛି ସାଥୀ।
ଠିକ ଅଛି?
ହଁ। ଏ କି ଚୁମ୍ବନ ଥିଲା?
ସେଇଟା ଚୁମ୍ବନ ବହୁତ ମିଠା ନା?
ଏ ପରଦେଶୀ ବାବୁ।
କଣ ହେଲା?
ତମେ ମତେ ଯୋଉ ଥଟ୍ଟା କଥା କହିଲ, ସତରେ ମୋ ହୃଦୟକୁ ବାଧି ଯାଇଛି।
ଗୋଟିଏ ଥାପୁଡ଼ାରେ ଆଖି ଦୁଇଟିରେ ଲୁହ ଝଡ଼ି ଯାଉଛି।
ତମେ ମତେ ଭଲ ପାଇବାର ଅଭିନୟ କରି କାହିଁକି ଏତେ ବଡ଼ ଚାପୁଡ଼ାଟିଏ ଦେଲ?
ଭାବିନିଅ ସେଇଟା ପ୍ରଥମ ପ୍ରେମର ପ୍ରଥମ ଉପହାର ବୋଲି।
ପ୍ରଥମ ଉପହାର?
ଆଲୋ ଏ ଯୁବତୀ।
ଠିକ ଅଛି ବାବୁ।
ତୁମ ପାଇଁ ଏଇ ମୋ ମନରେ କିଛି ମଧ୍ୟ ଜାଗା ନାହିଁ। କାହିଁକି ଜାଣିଛ?
କାହିଁକି?
ଅନ୍ୟ ଝିଅ ଏଇ ମୋ ହୃଦୟରେ ଜାଗା ଦେଇ ସାରିଛି।
ତାହେଲେ ସେ ଝିଅର ନାମ କଣ କୁହ?
ସେ ଝିଅର ନାମ ମଧ୍ୟ କହିବାକୁ ପଡ଼ିବ?
ହଁ।
ଜାଣିଲେ କଣ କରିବ?
ଏ, ମୁଁ ଯାହାକୁ ଭଲ ପାଉଛି, ସେ ତାକୁ କେତେ ଭଲ ପାଉଛି ନା ସେଇଟା ମୁଁ ଜାଣିବାକୁ ଚାହେଁ।
ଭଲ ପୁଣି କେତେ ପାଏ ମାପିଯିବ?
କୁହ, ସେ ଝିଅର ନାମ କଣ କୁହ? ମୋଠୁ ଅଧିକ ଭଲ ପାଏ ସେ।
ତାହେଲେ ଶୁଣିନିଅ, ତାଙ୍କ ନାମ ହେଉଛି ସଙ୍ଗୀତା।
ସଙ୍ଗୀତା! ଏ ବାବୁ, କୋଉ ସଙ୍ଗୀତାକୁ ମୁଁ ଜାଣିନି। ପ୍ରକୃତରେ ତୁମକୁ ଏ ଫୁଲ ଉଦ୍ୟାନରେ ଦେଖି ସତରେ ମୋ ମନ ପ୍ରାଣ ଦେଇ ଭଲ ପାଉଛି।
ହେଲେ ଯୁବତୀ,
ତମେ ଯଦି ନ ହେବ ମୋର, ସତରେ ମୁଁ ମରିଯିବି, ମରିଯିବି ବାବୁ, ମୁଁ ମରିଯିବି।
ଏମିତି ପ୍ରେମ ବେଶୀ କହିଥାନ୍ତି, ବେଶୀ କାନ୍ଦି ମଧ୍ୟ ଥାନ୍ତି। ଏ ହେଉଛି ତୁମ ଝିଅମାନଙ୍କ ଲକ୍ଷଣ ନା କଣ କହୁଛ?
ଏ।
କଣ ହେଲା?
ସେମିତିକା ଝିଅ ମୁଁ ନୁହେଁ। ଯାହାକୁ ମନ ପ୍ରାଣ ଦେଇଛି, ତାକୁ କେବେ ମୁଁ ଛାଡ଼େ ନା।
କେମିତିକା ଝିଅ? ମନ ପ୍ରାଣ ଦେଇ ଭଲ ପାଉଛ?
ଜୀବନ ସାଥୀ ନ କରିବା ପର୍ଯ୍ୟନ୍ତ ତୁମକୁ ଆଉ ମୁଁ ଭୁଲି ପାରିବିନି ବାବୁ।
ବନ୍ଦ କର ମୋ କନ୍ଦା କଟା, ମୋ ସମୟ ନଷ୍ଟ ହେଇଯାଉଛି ଅଯଥାରେ। ଚାଲି ଯାଉଛି, କେବେ ପ୍ରେମ କରିବିନି, କେବେ ସାକ୍ଷାତ ମଧ୍ୟ ହେବନି।
ଏ, ରହିଯାଅ।
ମୁଁ ସେଇ ସଙ୍ଗୀତାକୁ ମନ ପ୍ରାଣ ଦେଇ ମୋ ଜୀବନଠୁ ବେଶୀ ଭଲ ପାଉଛି।
ଏ, ମତେ ଭଲ ପାଇଯାଅ।
ତୁମକୁ ଭଲ ପାଇଯିବି। ଜମା ନୁହଁ, ଚାଲି ଯାଉଛି।
ଏ, ମତେ ଭଲ ପାଇଯା, ମତେ ଭଲ ପାଇଯା। ନା, ମୁଁ ପ୍ରଥମ ଥର ଦେଖିଛି ନା, ମୁଁ ତାଙ୍କୁ ନିଜର କରିନେବି। ମୁଁ ଯଦି ନ ହେବ ତାହେଲେ ମୁଁ ଆତ୍ମହତ୍ୟା କରିନେବି। ସବୁ ମନ କଥା ମୋ ମା ଆଗରେ ଯାଇ କହିବି। ମୋ ବଡ଼ ଭଉଣୀ ଭଲ ପାଉଛି ନା, ତା ହାତରୁ ମୁଁ ଛଡ଼େଇ ଆଣି ଏଇ ବୀରଟାକୁ